ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଭିଡ଼ିଓ ବା ନ୍ୟୁ ଭ୍ୟାକେନ୍ସି ନେଇକି ଆସିଛି ଆମ ଓଡ଼ିଶାରେ, ଯେଉଁଠାରେ ରହିଛି ବହୁତ ସାରା ଜିଲ୍ଲାମାନଙ୍କର ରହିଛି ଭ୍ୟାକେନ୍ସି ରହିଛି। ଆପଣମାନେ ଦେଖିପାରୁଥିବେ, ଅନେକ ଗୁଡ଼ିଏ ଭ୍ୟାକେନ୍ସି ରହିଛି ଡିଫରେଣ୍ଟ ଜିଲ୍ଲାମାନଙ୍କରେ। ତେବେ ଆସନ୍ତୁ ଦେଖିବା ଆଜିର କେଉଁ କେଉଁ ଜିଲ୍ଲାମାନଙ୍କର ରହିଛି ଭ୍ୟାକେନ୍ସି, ତାର ଯୋଗ୍ୟତା କ'ଣ ରହୁଛି, ପୋଷ୍ଟ କ'ଣ ରହୁଛି, ଆବେଦନ ପ୍ରକ୍ରିୟା କ'ଣ ରହୁଛି, ସବୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିପାରିବେ। ଆପଣମାନେ ବହୁଳ ମୋତେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ଏବଂ ଏନକରେଜମେଣ୍ଟ ମିଳିବ। ମୁଁ ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ସବୁଦିନ ଆଣିପାରିବି। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ନେଇକି ଆସିଛି, ଯେଉଁଟା ଟିଚିଂ ଆଉ ନନ୍ ଟିଚିଂର ବହୁତ ବଡ଼ ଭ୍ୟାକେନ୍ସି ଅଛି, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାରେ ରହିଛି ଭ୍ୟାକେନ୍ସି ରହିଛି। ଆପଣମାନେ ଦେଖିପାରୁଥିବେ, ମାଷ୍ଟର ଡିଗ୍ରୀ ଯେଉଁମାନେ କରିଥିବେ, ସେମାନେ ସମସ୍ତେ ଏଲିଜିବଲ୍ ହେଇପାରିବେ, ଯେଉଁଠାରେ ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ, ତା ସହିତ ଲେକ୍ଚର ପୋଷ୍ଟ ମଧ୍ୟ ଅନେକ ଗୁଡ଼ିଏ ରହିଛି। Physics, chemistry, mathematics, botany, zoology, geology, microbiology, computer science ଅଛି। Lecture post political science, history, education, English, Odia ରହିଛି। ଦେଖନ୍ତୁ, ଯେତେ ସାରା ଲେକ୍ଚର ପୋଷ୍ଟ ଅଛି, ଯେଉଁମାନେ MSc କରିଥିବେ ଅର୍ MA କରିଥିବେ କନସର୍ନ ସବଜେକ୍ଟସ୍ ମାନଙ୍କରେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଯଦି ସେମାନଙ୍କର ନେଟ୍ ଅର୍ MPhil ଅଛି, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ପାଇବେ। ଦେଖନ୍ତୁ, ସୁପରଭାଇଜର ପୋଷ୍ଟ ଅଛି, ଦୁଇଟି ମେଲ୍ସ ରହିଛି, ଯେଉଁଟାକି ବଏଜ୍ ହଷ୍ଟେଲରେ ରହିଛି। ଆପଣ ଦେଖିପାରୁଥିବେ, +2 ପାସ୍ କରିଥିବେ ଏବଂ ପବ୍ଲିକ୍ ରିଲେସନ୍ ଅଫିସର ଦେଖନ୍ତୁ, ମାର୍କେଟିଂ ରହିଛି, ଯେଉଁଟାକି ଦୁଇଟି ରହିଛି, ମେଲ୍ସ ରହିଛି, ଗ୍ରାଜୁଏସନ୍ ଏନି ଡିସିପ୍ଲିନ୍। ସୁଇପର ଦେଖନ୍ତୁ, ଚାରୋଟି ରହିଛି, ମେଲ୍ ଆଣ୍ଡ ଫିମେଲ୍ ରହିଛି। କ୍ୱାଲିଫିକେସନ୍ ଦେଖନ୍ତୁ ଆପଣ, ଯେଉଁଟା କିଛି ପ୍ରିଫରେବଲି ଲିଟରେଟ୍ ଯେଉଁମାନେ ଥିବେ, ସେମାନେ ସୁଇପର ପାଇବେ। ନାଇଟ୍ ସିକ୍ୟୁରିଟି ଦେଖନ୍ତୁ, ଦୁଇଟା ରହିଛି, ଦୁଇଟି ମେଲ୍, ଯେଉଁଟାକି ପ୍ରିଫରେବୁଲ୍ ଲିଟରେଟ୍ ମଧ୍ୟ ମାନେ ପ୍ରିଫରେବୁଲ୍ ଏକ୍ସପିରିଏନ୍ସ ମେନସନ୍ ଅଛି ଯେଉଁମାନଙ୍କର ନାଇଟ୍ ସିକ୍ୟୁରିଟି ପାଇଁ। ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ CV ଆବେଦନ କରିବେ, ଯେଉଁଟାକି ମୋ ଡେସ୍କ୍ରିପସନ୍ରେ ସବୁ ଡିଟେଲ୍ସ ପାଇଯିବେ, ସେଇଟାରେ ଆପଣ ପଠାଇ ପାରିବେ। ନେକ୍ସଟ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ତରଫରୁ ଅଛି ଭ୍ୟାକେନ୍ସି ରହିଛି, ଯେଉଁଟା ଆପଣ ଦେଖିପାରୁଥିବେ ରହିଛି। ଆପଣ ଦେଖିପାରୁଥିବେ, ବାଲେଶ୍ୱର ଜିଲ୍ଲା କୁରୁଡ଼ା ରହିଛି ଭ୍ୟାକେନ୍ସି ରହିଛି। ଅନେକ ଗୁଡ଼ିଏ ପୋଷ୍ଟ ରହିଛି vacancy, assistant professor, associate professor ଆଉ ପ୍ରଫେସର ମଧ୍ୟ ରହିଛି। ଯେଉଁମାନେ BSc nursing and ANM course କରିଛନ୍ତି ଆଉ bachelor in physiotherapy course କରୁଛନ୍ତି ବା BPT କରୁଛନ୍ତି, ସେମାନେ ସମସ୍ତେ ଏଇ ଯେଉଁ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ, ଯେଉଁଠି ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ରହିଛି। ତା ସହିତ ଆପଣ ସେମାନେ ଯଦି MPT course କରୁଛନ୍ତି କିମ୍ବା BPT course କରୁଛନ୍ତି, ରେଲିଭେଣ୍ଟ ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ସେମାନଙ୍କର ଡକୁମେଣ୍ଟ ସବୁ being updated CV, original certificates ସବୁ ଆପଣ ସବମିଟ୍ କରିବେ, ଯେଉଁଟା ଅଛି ୱାଲ୍କ ଇନ୍ ଇଣ୍ଟରଭ୍ୟୁ ଅଛି। ଡେଟ୍ ଦେଖନ୍ତୁ, ସେଇ ଅନୁସାରେ ସବୁର ରହିଛି। ଯଦି ଏହାପରେ ଏ ରିଗାର୍ଡ଼ିଂ କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ନେକ୍ସଟ ଦେଖନ୍ତୁ, ଭ୍ୟାକେନ୍ସି ରହିଛି, ଯେଉଁଟା ଆମର ବରଗଡ଼ ଜିଲ୍ଲା ତରଫରୁ ଅଛି ଭ୍ୟାକେନ୍ସି, ଗଭର୍ଣ୍ଣମେଣ୍ଟ ଭୋକେସନାଲ କଲେଜରେ ରହିଛି ଭ୍ୟାକେନ୍ସି, ହାୟର ସେକେଣ୍ଡାରୀ ସ୍କୁଲରେ ରହିଛି ଭ୍ୟାକେନ୍ସି। ହର୍ଟିକଲଚର ରହିଛି, ଯେଉଁମାନେ BSc ଅର୍ BTech degree କରିଥିବେ ରେଲିଭେଣ୍ଟ ସବଜେକ୍ଟରେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଗୋଟେ ପୋଷ୍ଟ ରହିଛି, power driven farm mechanics, BSc or BTech କରିଥିବେ ଇନ୍ ରେଲିଭେଣ୍ଟ ସବଜେକ୍ଟରେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ୱାଲ୍କ ଇନ୍ ଇଣ୍ଟରଭ୍ୟୁ ଅଛି, ଯେଉଁଠିକି 17/7ରେ ଅଛି, 10:30 AM ପୂର୍ବରୁ ହିଁ ପହଞ୍ଚିବେ। Candidate request to remain present with complete biodata, ତା ସହିତ ଜେରକ୍ସ କପି ସବୁ ଡକୁମେଣ୍ଟସର ସାଙ୍ଗରେ ନେଇ ସବମିଟ୍ କରିବେ। ଯଦି ଆପଣଙ୍କର ସାକ୍ଷାତକାର ଭଲ ହେଉଛି, ତାହେଲେ ଆପଣ ଚୟନ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ଭ୍ୟାକେନ୍ସି ରହିଛି, ଯେଉଁଟା ରହିଛି NC autonomous college, ଯେଉଁଟା ଯାଜପୁର ଜିଲ୍ଲା କହୁଛେ ଆମେ। ଗେଷ୍ଟ ଫ୍ୟାକଲ୍ଟିସ୍ ରହିଛି, ବହୁତ ଗୁଡ଼ିଏ ସବଜେକ୍ଟ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣମାନେ ହାର୍ଡ଼ କପି ସବମିଟ୍ କରିବେ, ତା ସହିତ ସେଲ୍ଫ ଆଟେଷ୍ଟେଡ଼ ସବୁ ଜେରକ୍ସ କପି ଓରିଜିନାଲ୍ ମଧ୍ୟ ସାଙ୍ଗରେ ନେବେ, ଟୁ ପାସପୋର୍ଟ ଫଟୋ ନେବେ। ଅନ୍ୟ ଗୋଟେ ଗେଷ୍ଟ ଫ୍ୟାକଲ୍ଟି ଭ୍ୟାକେନ୍ସି ଅଛି, ଯେଉଁଟାରେ ଆପଣ ଦେଖିବେ 4/7/26ରେ ଅଛି ଓପନିଂ। ଆପଣ ଅନଲାଇନ୍ ଆବେଦନ କରିବେ, ଯାହାର କ୍ଲୋଜିଂ ଆପ୍ଲିକେସନ୍ ଅନଲାଇନ୍ ରହିଛି 12/7ରେ ରହିଛି। ଜଲ୍ଦି ଜଲ୍ଦି ଆବେଦନ କରିବେ। ଅନେକ ଗୁଡ଼ିଏ ସବଜେକ୍ଟ ରହିଛି ଭ୍ୟାକେନ୍ସି, ଆପଣମାନେ ଦେଖିପାରୁଥିବେ। ଯେଉଁମାନେ PG କରିଥିବେ, ସେମାନେ ସମସ୍ତେ ଆବେଦନ କରିପାରିବେ। ଯଦି ସେମାନଙ୍କର ଏକ୍ସପିରିଏନ୍ସ ରହିଛି କି ହାୟର କ୍ୱାଲିଫିକେସନ୍ ରହିଛି, ସେମାନେ ଅଧିକ ପ୍ରିଫରେନ୍ସ ପାଇବେ। ନେକ୍ସଟ ଦେଖନ୍ତୁ, ଭ୍ୟାକେନ୍ସି ରହିଛି ମୟୂରଭଞ୍ଜ ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣମାନେ ମୟୂରଭଞ୍ଜ ଜିଲ୍ଲାରେ ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ ପାଇବେ। ଏକଲବ୍ୟ ମଡେଲ ସ୍କୁଲରେ ରହିଛି ଭ୍ୟାକେନ୍ସି। ଯେଉଁମାନେ PG କରିଛନ୍ତି କନସର୍ନ ସବଜେକ୍ଟରେ, ତା ସହିତ BEd ରହିଛି ଏବଂ proficiency in teaching Odia, Hindi and English, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଏକଲବ୍ୟ ମଡେଲ ସ୍କୁଲ ତରଫରୁ ରହିଛି ଭ୍ୟାକେନ୍ସି। ସେମିତି ଜୋଗ୍ରାଫି ସେଇଭଳି ଅଛି ଆଉ ଇକୋନୋମିକ୍ସ ମଧ୍ୟ ସେଇଭଳି ରହିଛି, ଯାହାର ଦରମା ଆପଣ ଦେଖିପାରୁଥିବେ 35,000 ପର ମନ୍ଥ ରହିବ। ଠିକ୍ ଅଛି। ତ ଦେଖନ୍ତୁ, interested candidate bring biodata with self copies, academic qualification and experience certificates, walk in interview, original ସହିତ ଜେରକ୍ସ କପି। ଯେଉଁ ଡେଟ୍ ଅଛି 7/7 ଅଛି। ଟିକେ ଜଲ୍ଦି ଜଲ୍ଦି ଆପଣମାନେ ରେଡ଼ି ହେଇଯିବେ, କାରଣ ଯେଉଁମାନେ ଡିଷ୍ଟାନ୍ସ ଆସିବେ, ସେମାନଙ୍କ ପାଇଁ ଟାଇମ୍ କମ୍ ରହିଛି। ତ ଆପଣ ସେ ଅନୁସାରେ ପ୍ରିପାରେସନ୍, ସବୁ ଡକୁମେଣ୍ଟସ୍ ନେଇକି ଆସିବେ। ଯଦି ଏହାପରେ ଏହି ରିଗାର୍ଡ଼ିଂ କିଛି ବି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର ନିହାତି କରିବେ, ଯାହାଦ୍ୱାରା ଇନଫର୍ମେସନ୍ ଇଜିଲି ସମସ୍ତ ପାଖରେ ପହଞ୍ଚିବ ଆଉ ମୋତେ ବହୁତ ସାରା ମୋଟିଭେସନ୍ ମିଳିବ।